କୋଭିଡ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲା ଗୃହ ମନ୍ତ୍ରାଳୟ। ସ୍ଥାନୀୟ ପ୍ରଶାସନ ନେବ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ସିନେମା ହଲ୍, ସୁଇମିଂ ପୁଲ୍ ପାଇଁ ଜାରି ହେବ ନୂଆ ଏସ୍ଓପି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ପଛରେ ରହସ୍ୟ ହିଁ ରହସ୍ୟ। ପୁଲିସ ଆଗରେ ଅନେକ ଦିଗ, ଅନେକ ଚରିତ୍ର। ସ୍କାନରରେ ସାଙ୍ଗ ସୋନାଲି, ସିସିଟିଭିରେ କଏଦ ସ୍କୁଟି ଚାଳକ ଓ ସନ୍ଦେହୀ ପ୍ରେମିକ। ଗତକାଲି ଭୁବନେଶ୍ୱରରୁ ଘରକୁ ଫେରିବା ବେଳେ ଅଧାରୁ ହୋଇଥିଲେ ନିଖୋଜ। ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁରର ରାସ୍ତାକଡ଼ରୁ ମିଳିଥିଲା ମୃତଦେହ। ଅନ୍ଧବିଶ୍ୱାସର କରୁଣ ପରିଣତି। ବଞ୍ଚି ଥାଉ ଥାଉ ଚଳିତ ଚର୍ଚ୍ଚିତ ଲୋମଶ ଶିଶୁ କାହ୍ନାର ଶୁଦ୍ଧକ୍ରିୟା ସାରିଲେ ପରିବାର ଲୋକ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ଘଟଣା। ବାସନ୍ଦ ପରେ ଧାର କରଜ କରି କଲେ କ୍ରିୟାକର୍ମ। କୋରାପୁଟ ଛାତରଲାରୁ ଉଦ୍ଧାର ହେଲା ଭୁବନେଶ୍ୱରର ଡ୍ରାଇଭରଙ୍କ ମରଶରୀର। ଗାଡ଼ି ଭଡ଼ାରେ ଯାଇଥିଲେ, ହୋଇଯାଇଥିଲେ ନିଖୋଜ। ପରିବାର ଲୋକ ଖଣ୍ଡଗିରି ଥାନାରେ ଦେଇଥିଲେ ଏତଲା। ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦିଲ୍ଲୀ ହିଂସାର ମାଷ୍ଟରମାଇଣ୍ଡ କିଏ? ଅଭିନେତା ଦୀପ ସିନ୍ଧୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଘଟଣାରେ 200 ଅଟକ, 22 ମାମଲା ରୁଜୁ। କିଷାନ ନେତା ରାକେଶ ଟିକାୟତଙ୍କୁ ଦୋଷ ଦେଇ ହାତ ଛାଡ଼ିଲେ ଦୁଇ ଚାଷୀ ସଂଗଠନ। ଶାହାଙ୍କ ଇସ୍ତଫା ମାଗିଲେ କଂଗ୍ରେସ। ସେପଟେ ବଜେଟ୍ ଡେରେ ଆନ୍ଦୋଳନ ବନ୍ଦ ରଖିବାକୁ ଚାଷୀଙ୍କ ଘୋଷଣା।